ଏବେ ପର୍ଯ୍ୟଟନର ଋତୁ। ବିଶେଷ କରି ଡିସେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ସେ ସ୍କୁଲ ପିଲା ହୁଅନ୍ତୁ କି କଲେଜ ପିଲା, କି ପରିବାର ହେଉ କି ପୁରାତନ ଛାତ୍ରଛାତ୍ରୀ, ସମସ୍ତଙ୍କୁ ଏକ ଭାଇଚାରା ଓ ନିଜର ସମ୍ପର୍କୀୟଙ୍କ ସହ ଯୋଡ଼ି ହେବାର ଏକ ମାଧ୍ୟମ ହେଉଛି ବଣଭୋଜି। ଏହା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ସାଙ୍ଗକୁ ବଣଭୋଜି, ତା ସହିତ ନାଚ ଗୀତ ବେଶ ପ୍ରଫୁଲ୍ଲିତ କରେ ମନକୁ। ଏହାର ଫାଇଦା ଉଠାଇବା ପାଇଁ ଏକଜୁଟ ହୋଇଥାନ୍ତି ଓ ଉପଭୋଗ ମଧ୍ୟ କରିଥାନ୍ତି ସମସ୍ତେ। ଏହା ସହ ଉଠା ଦୋକାନୀମାନଙ୍କ ପସରା ଓ ଚଟପଟା ଖାଦ୍ୟ ବେଶ ଆକର୍ଷଣ କରିଥାଏ ପର୍ଯ୍ୟଟକମାନଙ୍କୁ। କଟକ, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ସଙ୍ଗମ ସ୍ଥଳରେ ଅବସ୍ଥିତ ଥିବା ପ୍ରସିଦ୍ଧ ଓଳାଶୁଣୀ ପୀଠ। ଏଠାରେ ପୂଜା ପାଉଛନ୍ତି ମା ଓଳାଶୁଣୀଙ୍କ ସମେତ ସନ୍ଥ ଅରକ୍ଷିତ ଦାସ। ଅରକ୍ଷିତ ଦାସଙ୍କ ପ୍ରିୟ ଭୋଗ ଶୁଖୁଆ ଓ ପୋଡ଼ପିଠା। ତେବେ ଏହି ପୀଠରେ ଆମିଷ ହେଉଥିବାରୁ ବହୁ ପର୍ଯ୍ୟଟକ କେବଳ ଆମିଷ ଭୋଜି ପାଇଁ ଆସିଥାନ୍ତି ଏହି ପୀଠକୁ। ଏହାଛଡ଼ା ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ନିକଟରେ ଥିବା ପ୍ରାଚୀନ ବୌଦ୍ଧ ବିହାର ଲଳିତଗିରି, ରତ୍ନଗିରି ଓ ଉଦୟଗିରି ମଧ୍ୟ ବୁଲିବାକୁ ଯାଇଥାନ୍ତି। ବଡ଼ କଥା, ପୋଲିସ ଓ ଓଳାଶୁଣୀ ପୀଠ କମିଟି ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତ ପ୍ରକାରର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ ଅଛି। ତେଣୁ ଓଡ଼ିଶାର କୋଣ ଅନୁକୋଣ ସମେତ ବାହାର ରାଜ୍ୟର ପର୍ଯ୍ୟଟକ ମଧ୍ୟ ଏହି ପୀଠକୁ ଆସିଥାନ୍ତି ପିକନିକ୍ ପାଇଁ। ତେବେ ଗତ 2 ବର୍ଷରୁ ଉର୍ଦ୍ଧ୍ୱ ହେବ କଟକଣା ପାଇଁ ଫିକା ପଡ଼ିଯାଇଥିଲା ସମସ୍ତ ପର୍ଯ୍ୟଟନସ୍ଥଳୀ। ଏବେ ସରକାରଙ୍କ ଟିକିଏ କୋହଳ ପାଇଁ ବେଶ ଭରପୁର ମନୋରଞ୍ଜନ ପାଇଁ ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହେଉଛି। ଯିଏ ଏହି ଓଳାଶୁଣୀ ପୀଠକୁ ଥରେ ଆସିଛି, ପିକନିକ୍ କରିବା ପାଇଁ ଅନ୍ୟ ସ୍ଥାନକୁ ଯିବାକୁ ତାଙ୍କର ଇଚ୍ଛା ହେଉନାହିଁ। ଯିଏ ବି ନୂଆ କରି ଏଠାକୁ ଆସୁଛନ୍ତି ପର୍ଯ୍ୟଟକମାନେ, ସେମାନେ ବେଶ ଭରପୁର ମନୋରଞ୍ଜନ କରିବା ସହ ଅନ୍ୟ ପର୍ଯ୍ୟଟକମାନଙ୍କୁ ଏହି ପୀଠକୁ ଆସିବା ପାଇଁ କହୁଛନ୍ତି। ଏହାଛଡ଼ା ଏଠାରେ ଉଠା ଦୋକାନୀଙ୍କ ପସରା ସାଙ୍ଗକୁ ଚଟପଟା ଖାଦ୍ୟର ମଜା ନେଉଛନ୍ତି ପର୍ଯ୍ୟଟକମାନେ। ହଜାର ହଜାର ପର୍ଯ୍ୟଟକଙ୍କୁ ସୁରକ୍ଷା ଦେବା ପାଇଁ ଓଳାଶୁଣୀ ମନ୍ଦିର କମିଟି ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏପଟେ ଓଳାଶୁଣୀ ପାହାଡ଼ର ପାଦଦେଶଠାରୁ ପାହାଡ଼ର ଶୀର୍ଷ ପର୍ଯ୍ୟନ୍ତ ପର୍ଯ୍ୟଟକ ଭିଡ଼। ଯିଏ ଯେଉଁଠି ସୁବିଧା ପାଇଲା, ସେଠାରେ ଭୋଜିଭାତ ସହ ନାଚଗୀତ କରିଲେ। ଓଳାଶୁଣୀ ପୀଠର ପରିବେଶଟି ଅତି ମନୋରମ ହୋଇଥିବାରୁ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ଏଠାରେ ପୂଜା ପାଉଥିବା ସନ୍ଥ ଅରକ୍ଷିତ ଦାସଙ୍କ ପାଖରେ ପ୍ରିୟ ଭୋଗ ପୋଡ଼ପିଠା ଭୋଗ ଲାଗି କରାଯାଏ।
ଆମେ ସାଙ୍ଗମାନେ ସମସ୍ତେ ଆସିଛୁ ଗୋଟେ ବ୍ୟାଚ୍ ଫିଷ୍ଟ କରିବା ଲାଗି। ତ ଏଠି ଆମେ ମାନେ ଆସିଛୁ, ପରିବେଶ ବହୁତ ସୁନ୍ଦର। ଆମେ ମାନେ ଏଠି ବହୁତ କିଛି ଏନ୍ଜୟ କରୁଛୁ ପିଲାମାନଙ୍କ ସହିତ। ସମସ୍ତେ ଫ୍ୟାମିଲି ଆମେ ଆସିଛୁ। ବର୍ତ୍ତମାନ ବୁଲିକି ଏଠି ଦେଖୁଛୁ। ମାଆଙ୍କ ଦର୍ଶନ କଲା ପରେ ଆମେ ଟିକେ ଫଟୋ ଫଟୋ ଉଠାଉଛୁ। ଏଠି ପରିବେଶ ଆଜ୍ଞା, ଆପଣ ତ ନିଜେ ଆସିଛନ୍ତି, ଦେଖୁଛନ୍ତି, ଏଠିକାର ପରିବେଶ ଦେଖୁଛନ୍ତି। ଏଠି ଭୋଜି ଫୋଜି କରିବା ଲାଗି ବହୁତ ସୁବିଧା। ତାପରେ ପ୍ରଥମ ଜିନିଷ, ଏଠି ଗୋଟେ ଜାଗାରେ ଆପଣ ଏଠି ଆଇଁଷ ଫାଇଁଷ ସବୁ କିଛି କରିପାରିବେ। ସେଇଟା ଗୋଟେ ଆପଣଙ୍କ ଲାଗି ଫାସିଲିଟି ରହୁଛି।
ଆମେ ହେଉଛୁ ବିଧାନଚନ୍ଦ୍ର ଏକାଡେମୀର 1986 ମସିହାର ମେଟ୍ରିକ ବ୍ୟାଚ୍। ଆଜି ଆମ ବ୍ୟାଚ୍ର ଫାର୍ଷ୍ଟ ଟାଇମ୍ ଆଜି ଆମର ଭାଇ ଆଉ ବାନ୍ଧବୀମାନଙ୍କ ସହିତ, ଭଉଣୀ ଆଉ ଭାଇ ଆଉ ଭଉଣୀମାନଙ୍କ ସାଙ୍ଗରେ ଆଜି ଆମର ଗୋଟେ ଏକତ୍ରିତ ହେଇ ଆଜି ଆମର ଆମ ଭିତରେ ଗୋଟେ ଗେଟ୍ ଟୁଗେଦର ହଉଛି। ଆଜିକା ବହୁତ ଦିନ ପରେ ସେଇ ଯୋଉ ଆମର କ୍ଲାସ ରୁମ୍ ଆଉ ଆଜି ଏତେ ଯେ ଆମ ଭିତରେ ଏ ଯୋଉ ପରସ୍ପର ଆମ ଭିତରେ ଯୋଉ ଆନନ୍ଦ ଉଛୁଳୁଛି, ଏଇଟା ନ କହିବା ଭଲ। ଇଏ ଯୋଉ ଜାଗାରେ ହଉଛି ନା, ଆଉ ଏ ଜାଗାରେ ଯୋଉ ଫାସିଲିଟି ରହିଛି, ସବୁ ପ୍ରକାର ରୋଷେଇବାସ, ଖାଇବା ପିଇବା ଏବଂ ଶାନ୍ତିପୂର୍ଣ୍ଣ ଜାଗା।
ମାଘ ଏକାଦଶୀ ହେବା ପାଇଁ ଏଠି ଜାଗା ମିଳିବନି। ଲକ୍ଷ ଲକ୍ଷ ଲୋକ ଖାଇବା ପିଇବା ଦେବା ନେବା ସବୁ କିଛି ଜାଗା ମିଳିବନି ରହିବା, ଏଇଠି ଠିଆ ହେଇପାରିବନି ଲାଇନ୍। ଆଉ ଇଏ ମହାନ ପୁରୁଷ ସନ୍ତ ଅରକ୍ଷିତ ଦାସ, ଗଞ୍ଜାମ ଜିଲ୍ଲା ଖେମାଟ ଗାଁ ଅରକ୍ଷିତ ଦାସ, କେନ୍ଦ୍ରାପଡ଼ା ରାଜାକୁ 55 ଏକର ଜମି ପାହାଡ଼ ତାଙ୍କ ନାଁରେ ଲେଖିଦେଇଛନ୍ତି। ଓଳାଶୁଣି ମା ଏ ପୁଅ ମା କହିଲା, ତତେ ଏଠି ରଖେଇଦେବିନି, ତ ରକ୍ତ ମାଂସ ଖାଇଯିମି।
ଅରକ୍ଷିତ ବାବା କହିଲେ, ତୁ ମୋର କଣ ଖାଇବୁ? ଖାଇବୁ ତା ବାପାର ଖାଇବୁ, ତା ମାର ଖାଇବୁ, ମୋର କିଛି ଖାଇପାରିବୁନି।
ଆଚ୍ଛା, ଏଠି କେତେ ପର୍ଯ୍ୟଟକ ମାନେ
ବହୁତ ବାବା।
ଚାଲିଛି ପର୍ଯ୍ୟଟନ ଋତୁ, ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ, କେନ୍ଦ୍ରାପଡ଼ା, ଯାଜପୁରର ସଙ୍ଗମ ସ୍ଥଳୀ ହେଉଛି ସନ୍ଥ ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣିରେ। ତେବେ ଏଠାକୁ ଏଇ ଡିସେମ୍ବର ମାସ ଠାରୁ ପ୍ରାୟ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ବିଶେଷ କରି ମାନେ ତାଙ୍କର ଭୋଜି ଭାତ କରି ତାଙ୍କର ଆସର ଜମେଇଥାନ୍ତି, କାରଣ ଏଠାରେ ବଡ଼ ସୁବିଧା ଥାଏ। ଆମିଷ ଭୋଗ ଯେହେତୁ ପ୍ରଭୁଙ୍କ ପାଖରେ ହେଇଥାଏ, ସେଥିପାଇଁ ଆମିଷ ଭୋଜି ମଧ୍ୟ ସେ କରିଥାନ୍ତି। ସେଥିପାଇଁ ବହୁ ପର୍ଯ୍ୟଟକ ମାନେ ଆସିଥାନ୍ତି। ଆଉ ଦେଖିବାକୁ ଗଲେ ଏଠି ମା ଓଳାଶୁଣୀ ମଧ୍ୟ ଅଛନ୍ତି। ଏଠି ସନ୍ଥ ଅରକ୍ଷିତ ଦାସଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ବିଶେଷ କରି ଯେହେତୁ ଏଇଟା ମାଳିକା ବର୍ଣ୍ଣିତ ପୀଠ, ଏଠି ମଧ୍ୟ ବହୁତ ସାଧୁ ସନ୍ଥ ମାନେ ଆସିଥାନ୍ତି। ଆଉ ନିକଟରେ ମଧ୍ୟ ଲଳିତଗିରି ପୁଷ୍ପଗିରି ପାହାଡ଼ ଅଛି, ଯୋଉ ଏଠି ବୁଦ୍ଧ ଦେବଙ୍କର ମୂର୍ତ୍ତି କୀର୍ତ୍ତିରାଜ, ପ୍ରାଚୀନ କୀର୍ତ୍ତିରାଜ ମଧ୍ୟ ଉପଭୋଗ କରିଥାନ୍ତି। ଏହା ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିବେଶ ହେଇଥିବାରୁ ଏଠାକୁ ବହୁ ପର୍ଯ୍ୟଟକ ମାନେ ଆସିଥାନ୍ତି। ବିଶେଷ କରି କଲେଜ, ସ୍କୁଲ ଏବଂ ଓଡ଼ିଶା ବାହାର ମଧ୍ୟ ପର୍ଯ୍ୟଟକ ଆସିଥାନ୍ତି। ଏଠି ଦେଖି ତାଙ୍କର ପ୍ରଭୁ କୃପା ଲାଭ କରିବା ସହିତ ଭୋଜି ଭାତ କରି ଆନନ୍ଦରେ ଯାଇଥାନ୍ତି। କଟକ ଜିଲ୍ଲା ମାହାଙ୍ଗା ଟୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।